କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା କାମଗୁଡ଼ିକ ଠିକାଦାରମାନଙ୍କ ପାଇଁ ଦୁହାଳିଆ ଗାଈ ସାଜିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ହିଁ ଠିକାଦାରମାନଙ୍କ ପ୍ରଥମ ପସନ୍ଦ ଥାଏ, କାହିଁକି ନା ଏହି ବିଭାଗରେ ହିଁ ଠିକାଦାରମାନେ ଦୁର୍ନୀତି କରି ମାଲାମାଲ ହୋଇଥାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ନୋ ଆକ୍ସନ ନୋ ରିଆକ୍ସନ ଥିବା ଯୋଗୁଁ ଦୁର୍ନୀତିର ସୀମା ଟପି ଯାଇଥାଏ। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକରେ। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣ କାମରେ ନା ବିଭାଗୀୟ ଅଧିକାରୀ ନା ଠିକାଦାର କାହାର ମଧ୍ୟ ଉପସ୍ଥିତି ନାହିଁ। ମୁନ୍ସିଙ୍କ ତଦାରଖରେ ଚାଲିଛି କୋଟି କୋଟି ଟଙ୍କାର କାମ। ଏହି କାମ ନିମ୍ନମାନର ହେଉଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ାଠାରୁ ଗଣ୍ଡାମେର ବିଜୁ ଏକ୍ସପ୍ରେସ୍ ରାସ୍ତାରେ ସଂଯୋଗ ହେଉଥିବା ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ସଞ୍ଚାଳନ ହେଉଛି। ଏହି ରାସ୍ତା କାମ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ହେଉଥିବା ବେଳେ 3,58,93,000 ବ୍ୟୟ ଅଟକଳ ପରିମାଣ ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଜିଲ୍ଲାର ଖରିଆର ଗ୍ରାମର ରଘୁନନ୍ଦନ ଅଗ୍ରୱାଲ ଏହି ରାସ୍ତା ନିର୍ମାଣର ଦାୟିତ୍ୱ ନେଇଛନ୍ତି। ପିଚୁ କାମରେ ଏଷ୍ଟିମେଟ୍ ଅନୁସାରେ କାମ ହେଉନଥିବା ବେଳେ କାମ ସରିକି 5 ଦିନ ମଧ୍ୟରେ ପିଚୁ ଉପୁଡ଼ି ଯାଇଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ରାସ୍ତାଟି ଗ୍ରାମାଞ୍ଚଳ ଭିତରେ ଥିବାରୁ ପ୍ରଶାସନର ନଜର ନାହିଁ କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି। ଫଳରେ ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ମୁନ୍ସି ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ସଲାସୁତୁରାରେ ଏହି କାମ ହେଉଥିବା ଯୋଗୁଁ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର କୌଣସି ମୂଲ୍ୟ ରହୁନାହିଁ। ଉପରୁ ତଳକୁ ସବୁ ଅଧିକାରୀ ଓ କର୍ମଚାରୀ ଦୁର୍ନୀତିଖୋର ହୋଇଥିବା ଯୋଗୁଁ ଠିକାଦାରଙ୍କ ନାଲିଆଖିର ଶିକାର ହେଉଛନ୍ତି ଅଭିଯୋଗକାରୀମାନେ। ଏ ସମ୍ପର୍କରେ ଯନ୍ତ୍ରୀ ଆଶିଷ ସେଠୀଙ୍କୁ ଫୋନ୍ କଲେ ଉପୁଡ଼ି ଯାଇଥିବା ପିଚୁ ଉପରେ ତଦନ୍ତ କରି ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆପଣଙ୍କର ପରିଚୟ?
ମୁଁ ଅଙ୍ଗଦ ନାୟକ, ଗଣ୍ଡାମେର।
ଆପଣଙ୍କର ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ତାର ଉପରେ କାଣା କହିବେ?
ପ୍ରଧାନମନ୍ତ୍ରୀ ରାସ୍ତା କାଣା କହିବ ଆଜ୍ଞା, କହିବାକେ ନିଜକେ ଲାଜ ଲାଗୁଛି। କାଣା ଠିକାଦାର ଆସିଛନ୍ କି ମୁକ୍ସି ଦ୍ୱାରା କାମ ହେଇଛି ଠିକାଦାର ନା, ଆମେ କିଛି ଭାବି ନି ପାରବାର୍। ଯେନ୍ତା ହିସାବେ କାମ ହଉଛି କୌଣସି କହିବ। ଆଚ୍ଛା, ଏତେ ବଡ଼ ଠିକାଦାର, ଏଡ଼କି ବଡ଼ କାମ ହଉଛି, ଯଦି କାମ ଚାଲିଥିବା 5 ଦିନ ଭିତରେ ଗୋଟେ ବର୍ଷା ଆସିବା ଚାଲିଯିବ, ଲୁଦୁଲାଦ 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 କରୁଛେ। କାଣା ଏଟା କାମ କି କାଣା, ଆମେ କିଛି ଭାବି ନି ପାରବା। ଏନ୍ତା ହିସାବେ କାମ ଗୋଟେ କରାଯାଏସି କି? ଏତେ ଏତେ ପଇସା ସରକାର ଦଉଛି, ଖର୍ଚ୍ଚା କରୁଛି, ଯଦି ଭଲ ହିସାବ ଗୋଟେ ଲୋକ ଚାଲିପାରିଲେ ଗୋଟେ କାମ ଦେତା। କାଣା ହିସାବେ ଏଇଟା କାମ କରୁଛନ୍, କିଛି ଆମେ କହି ନି ପାରବା। ଆମ ନୂଆ କାମ ହବା ତ ହଉ, ଆର୍ ଏମିତି ହିସାବରେ କାମ ନି ହନା।
ମୋ ନାଁ ସୁଶାନ୍ତ କୁମାର ନାୟକ, ଗ୍ରାମ ଗଣ୍ଡାମେର।
ଆପଣଙ୍କର ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ହେଇছে, ତାର ଉପରେ କାଣା କହିବେ?
ଆମ ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲୁଛେ, ସେ କାମର 15 ତାରିଖ ଦିନ ପିଚୁ ହେଇଛେ। ଆଉ ଠିକ୍ 4, 5, 6 ଦିନ ଗଲା ପରେ ଗୋଟେ ବର୍ଷା ହେଇଛେ। ବର୍ଷା ହେଲା ପରେ ପିଚୁ ସମ୍ପୂର୍ଣ୍ଣ ରୂପେ ଉତ୍କି ଯାଉଛେ। ଗାଡ଼ି ଷ୍ଟାଣ୍ଡ ମାରିଦେବେ ବୋଲେ ଷ୍ଟାଣ୍ଡ ସଙ୍ଗେ ଉତ୍କି ଯାଉଛେ। ଆରୁ ମଝି ମଝିରେ ସବୁ ପେନ୍ ଯେତେବେଳେ ପଡ଼ଲା, ପୁରା ଫାଟ ମନେ ଦେଇ ଦେଇ କରି ଧସକି ଧସକି ଯାଉଛେ ତରା ତରା।
ରାସ୍ତା ପୁରା କ୍ରାକ୍ ହେଇଯାଉଛି।
ରାସ୍ତା କ୍ରାକ୍ ହେଇଯାଉଛେ। ଏଥିରୁ ଆମେ ଯାହା ଜାଣୁଛୁ, ଯେନ୍ ଏଷ୍ଟିମେଟ୍ରେ କାମ ହେବା କଥା କି ପିଚୁ ଯେତେ ପଡ଼ବା କଥା ସେତେ ନେଇ ପଡ଼ଲା, ଆଉ କାମ ଡୁପ୍ଲିକେଟ୍ ହେଇଛେ। ଆଉ ସରକାର ଯେନ୍ ଆମକେ ସୁବିଧା ଲାଗି ପଇସା ଦେଇଛେ ସରକାର ରାଜକୋଷରୁ, ସେ ପଇସା ଆଜି ଠିକାଦାର ହାତେ ପଡ଼ିକରି ବାଟମାରଣା ହେଇଯାଉଛେ। ତେଣୁ ଆମେ ସରକାରକେ ଜଣାଉଛୁ ଯେ ଏଇ କାମର ତଦାରଖ କରାଯାଉ ଆଉ ରାସ୍ତା କେନ୍ତା କରି ଠିକ୍ ହେବା, ଆଉ ଥରେ ତିଆରି କରାଯିବା, ସେଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଭାବଗ୍ରାହୀ ନାୟକ, ଗଣ୍ଡାମେର ସାର୍।
ଆପଣଙ୍କର ଗାଁରେ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ତାର ଉପରେ କାଣା କହିବେ?
ପ୍ରଧାନମନ୍ତ୍ରୀ ରାସ୍ତା ସାର୍, ଦେଖୁନ୍, ଯେନ୍ ଦିନ ପିଚୁ ପଡ଼ଲା ଆଜିକେ 5 ଦିନ ହେଇଛି, କିନ୍ତୁ 5 ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ ସାର୍। ମାନେ ପ୍ରାୟ ଜାଗାରେ ମାନେ ଫାଟ ସୃଷ୍ଟି ହେଇକି।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।